ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ବୁଧବାର ସମସ୍ତ ରେକର୍ଡ ଭାଙ୍ଗିଛି କରୋନା। ଆଜି ରାଜ୍ୟରେ 1078 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 1078 ମଧ୍ୟରୁ 721 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 357 ଜଣ ସ୍ଥାନୀୟ ଅଞ୍ଚଳର ଅଟନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୋଟ 28ଟି ଜିଲ୍ଲାରୁ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1078 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 10, ବରଗଡ଼ରୁ 26, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 6, ବୌଦ୍ଧରୁ 3, କଟକରୁ 57, ଢେଙ୍କାନାଳରୁ 2, ଗଜପତିରୁ 24, ଗଞ୍ଜାମରୁ ସର୍ବାଧିକ 371 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 35, ଯାଜପୁରରୁ 20, ଝାରସୁଗୁଡ଼ାରୁ 34, କଳାହାଣ୍ଡିରୁ 15, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 16, ଖୋର୍ଦ୍ଧାରୁ 121, କୋରାପୁଟରୁ 15, ମାଲକାନଗିରିରୁ 66, ମୟୂରଭଞ୍ଜରୁ 13, ନବରଙ୍ଗପୁରରୁ 17, ନୟାଗଡ଼ରୁ 5, ପୁରୀରୁ 28, ରାୟଗଡ଼ାରୁ 96, ସମ୍ବଲପୁରରୁ 20, ସୋନପୁରରୁ 10 ଓ ସୁନ୍ଦରଗଡ଼ରୁ 29 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 19,835ରେ ପହଞ୍ଚିଛି। ସେଥିମଧ୍ୟରୁ 13,309 ଜଣ ସୁସ୍ଥ ହୋଇଥିବା ବେଳେ 6383 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏବେ ଦେଖିବା ଟପ୍ 2 ଖବର। ଗତ 24 ଘଣ୍ଟାରେ 1078 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୁଣ୍ଡ ନେଇଛି କରୋନା ମହାମାରୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଅନ୍ୟ ଜଣେ କରୋନା ଆକ୍ରାନ୍ତଙ୍କ ଭିନ୍ନ କାରଣରୁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ଜଣଙ୍କ ମଧ୍ୟରୁ ଜଣେ ଗଜପତି ଜିଲ୍ଲାର ହୋଇଥିବା ବେଳେ ଜଣେ କନ୍ଧମାଳ ଓ 3 ଜଣ ଗଞ୍ଜାମ ଜିଲ୍ଲାର ଅଟନ୍ତି। ସମସ୍ତ ମୃତକଙ୍କର କରୋନା ପୂର୍ବରୁ ମଧୁମେହ ରୋଗ ରହିଥିଲା। ଗଜପତି ଜିଲ୍ଲାର ମୃତକଙ୍କ ବୟସ 72 ବର୍ଷ ହୋଇଥିବା ବେଳେ କନ୍ଧମାଳର 86 ବର୍ଷୀୟ ବୃଦ୍ଧ ଏବଂ ଗଞ୍ଜାମର 40 ବର୍ଷୀୟ ମହିଳା 61 ଓ 60 ବର୍ଷୀୟ ବୃଦ୍ଧ ଅଟନ୍ତି।
ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
8ରେ ପହଞ୍ଚିଛି। ଅନ୍ୟ ଜଣେ କରୋନା ଆକ୍ରାନ୍ତଙ୍କ ଭିନ୍ନ କାରଣରୁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ଏବେ ଦେଖିବା ଟପ୍ 3 ଖବର। କୋଭିଡ-19 ଡୋଜ୍ ପିଛା ମୂଲ୍ୟ ରହିଛି 1000 ଟଙ୍କା।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା କୋଭିଡ-19 ଟିକା ଭାରତରେ ଡୋଜ୍ ପିଛା ମୂଲ୍ୟ ରହିଛି 1000 ଟଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା ଏହା ପ୍ରକାଶ କରିଛନ୍ତି।
ଜିଲ୍ଲାର ଅଟନ୍ତି। ସମସ୍ତ ମୃତକଙ୍କର କରୋନା ପୂର୍ବରୁ ମଧୁମେହ ରୋଗ ରହିଥିଲା।
ଏଥିସହ ବିଶ୍ୱର ସର୍ବବୃହତ ଟିକା ନିର୍ମାତା ଅଗଷ୍ଟ ମାସରେ ଭାରତରେ 4000ରୁ 5000 ସ୍ୱେଚ୍ଛାସେବୀଙ୍କୁ ନେଇ କୋଭିଡ-19ର ଟିକା ତୃତୀୟ ପର୍ଯ୍ୟାୟ ମାନବୀୟ ନୈଦାନିକ ପରୀକ୍ଷା ଆରମ୍ଭ କରିବ ବୋଲି ସେ ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲାର ମୃତକଙ୍କ ବୟସ 72 ବର୍ଷ ହୋଇଥିବା ବେଳେ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
ସୂଚନା ଅନୁସାରେ ଏହି ଟିକାର ପ୍ରାଥମିକତା ପରୀକ୍ଷା ଫଳାଫଳ ସମ୍ବନ୍ଧରେ ସୋମବାର ଲାନସେଟ୍ ମେଡିକାଲ ଜର୍ନାଲରେ ପ୍ରକାଶ ପାଇଥିଲା।
ଏବେ ଦେଖିବା ଟପ୍ 3 ଖବର। ଟିକା ପ୍ରସ୍ତୁତ ହୋଇଯିବା ପରେ ଭାରତରେ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା କୋଭିଡ-19 ଟିକା ଭାରତରେ ଡୋଜ୍ ପିଛା ମୂଲ୍ୟ ରହିଛି 1000 ଟଙ୍କା।
କୋଭିଡ-19 ପରିବାର କଲ୍ୟାଣ ବିଭାଗ ଏହାର ଉତ୍ପାଦନ କରିବାକୁ ଚୟନ କରିଛନ୍ତି। ଦେଶରେ କୋଭିଡ-19 ଟିକା ପରୀକ୍ଷା କରାଇବାକୁ ଅନୁମତି ପାଇଁ ଭାରତ ସରକାରଙ୍କୁ ଆବେଦନ କରିବାର 2 ସପ୍ତାହ ମଧ୍ୟରେ ଅନୁମୋଦନ ପାଇଯିବେ ବୋଲି ପୁନାୱାଲା ଆଶାବ୍ୟକ୍ତ କରିଛନ୍ତି।
ଜିଲ୍ଲାର ଅଟନ୍ତି। ସମସ୍ତ ମୃତକଙ୍କର କରୋନା ପୂର୍ବରୁ ମଧୁମେହ ରୋଗ ରହିଥିଲା। ଗଜପତି ଜିଲ୍ଲାର ମୃତକଙ୍କ ବୟସ
କୋଭିଡ-19 ଟିକା ପରୀକ୍ଷା ପାଇଁ ଅନୁମତି ସପ୍ତାହେ ମଧ୍ୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆବେଦନ କରିବ ବୋଲି ସୋମବାର ସେ ସୂଚନା ଦେଇଥିଲେ। ଟିକାର ମୂଲ୍ୟ ବାବଦରେ ସୂଚନା ଦେଇ ସେ କହିଥିଲେ ଯେ ଭାରତ ସମେତ ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ ଦେଶଗୁଡ଼ିକରେ ଟିକାର ଡୋଜ୍ ପିଛା ମୂଲ୍ୟ 1000 ଟଙ୍କା ମଧ୍ୟରେ ସୀମିତ ରଖିବାକୁ ବିଚାର କରୁଛି।
ପରୀକ୍ଷା ଆରମ୍ଭ କରିବ। ସୂଚନା ଅନୁସାରେ ଏବେ ଦେଖିବା ଟପ୍ 3 ଖବର।
ଟିକା ପ୍ରସ୍ତୁତ ହୋଇ ପରିବାର କଲ୍ୟାଣ ବିଭାଗ ଆଷ୍ଟ୍ରାଜେନିକା ପ୍ରସ୍ତୁତ ଚୟନ କରିଛନ୍ତି।
ଏବେ ଦେଖିବା ଟପ୍ 4 ଖବର। କରୋନା କାଳରେ ଶପଥ ନେଇଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ।
ଦେଶରେ କୋଭିଡ-19 ଟିକା ପରୀକ୍ଷା କରାଇବାକୁ ଅନୁମତି ପାଇଁ ଭାରତ
ଆଜି ରାଜ୍ୟସଭାର ସଭାପତି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିର୍ବାଚିତ ସଦସ୍ୟଙ୍କର
ସରକାରଙ୍କୁ ଆବେଦନ କରିବାର 2 ସପ୍ତାହ ମଧ୍ୟରେ ଶପଥ ପାଠ କରାଇଛନ୍ତି। ଶପଥ ନେଇଥିବା ସଦସ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, କଂଗ୍ରେସର ଦିଗ୍ବିଜୟ ସିଂ, ଶିବସେନାର ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖ ଅଛନ୍ତି।
ପୁନାୱାଲା ଆଶାବ୍ୟକ୍ତ କରିଛନ୍ତି। କୋଭିଡ-19 ଟିକା ପରୀକ୍ଷା ପାଇଁ ଅନୁମତି ସପ୍ତାହେ ମଧ୍ୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆବେଦନ କରି ସୂଚନା ଦେଇଥିଲେ।
ଓଡ଼ିଶାର ବିଜୁ ଜନତା ଦଳର 4 ନୂଆ ନବନିର୍ବାଚିତ ସଦସ୍ୟ ମଧ୍ୟ ଶପଥ ଗ୍ରହଣ କରିଛନ୍ତି।
ଟିକାର ମୂଲ୍ୟ ବାବଦରେ ସୂଚନା ଦେଇ ସେ କହିଥିଲେ ଯେ ଭାରତ ସମେତ ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ
ସାଂସଦ ସୁଷମା ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଶପଥ ନେଇଛନ୍ତି। କରୋନା ଦୃଷ୍ଟିରୁ ରାଜ୍ୟସଭା ଚାମ୍ବରରେ ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ହୋଇଛି।
ଏବେ ଦେଖିବା ଟପ୍ 3 ଖବର। କରୁଛି।
ରାଜ୍ୟସଭାକୁ ନିର୍ବାଚିତ ସଦସ୍ୟଙ୍କ ମଧ୍ୟରେ ବିଜେପିରୁ 17, କଂଗ୍ରେସରୁ 9, ବିଜେଡି ଓ ୱାଇଆରଏସ୍ରୁ 4 ଜଣ ଲେଖାଏଁ ହୋଇଥିବା ବେଳେ ଜେଡିୟୁରୁ 3 ଜଣ ରହିଛନ୍ତି।
ପରିବାର କଲ୍ୟାଣ ବିଭାଗ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ ଚୟନ କରିଛନ୍ତି। ଦେଶରେ କୋଭିଡ-19 ଟିକା ପରୀକ୍ଷା କରାଇବାକୁ ଅନୁମତି ପାଇଁ ଭାରତ ସରକାର ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିର୍ବାଚିତ 2 ସପ୍ତାହ ମଧ୍ୟରେ ପାଠ କରାଇଛନ୍ତି।
ଏହି ସଦସ୍ୟମାନଙ୍କ ମଧ୍ୟରୁ 43 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଅବଶିଷ୍ଟ ସଦସ୍ୟମାନେ ପୁନର୍ବାର ରାଜ୍ୟସଭାକୁ ଫେରିଛନ୍ତି।
ଶପଥ ନେଇଥିବା ସଦସ୍ୟମାନଙ୍କ ମଧ୍ୟରେ
ମଧ୍ୟରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବସେନାର ପ୍ରିୟଙ୍କା ସପ୍ତାହେ ମଧ୍ୟରେ ସ୍ୱର ଓଡ଼ିଶାରୁ ବିଜୁ ଜନତା ଇନଷ୍ଟିଚ୍ୟୁଟ୍ ଆବେଦନ କରି ସୂଚନା ଦେଇଥିଲେ।
ଏବେ ଦେଖିବା ଟପ୍ 5 ଖବର। କରୋନା ତାର କାୟା ବିସ୍ତାର କରିବା ଲାଗିଛି।
ଟିକାର ମୂଲ୍ୟ ବାବଦରେ ସୂଚନା ଦେଇ ସେ କହିଥିଲେ ଯେ ଭାରତ ସମେତ ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ, ତେଣୁ ସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିଲାବସ୍ କମ୍ କରାଯିବ।
ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି।
ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଏବେ ଦେଖିବା ଟପ୍ 3 ଖବର।
ଏହା ସହିତ ସିଲାବସ୍ ହ୍ରାସ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି ମଧ୍ୟ ମିଳିସାରିଥିବା ସେ ସୂଚନା ଦେଇଛନ୍ତି।
ପରିବାର କଲ୍ୟାଣ ବିଭାଗ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ ଚୟନ କରିଛନ୍ତି।
କିନ୍ତୁ କେବେ ସ୍କୁଲ ଖୋଲିବ ସେ ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନାହିଁ।
ଦେଶରେ କୋଭିଡ-19 ଟିକା ପରୀକ୍ଷା କରାଇବାକୁ
1ରୁ 10 ସିକ୍ରେଟ ଏକ୍ସପର୍ଟ କମିଟି ସିଲାବସ୍ କମିବା ନେଇ ନିଷ୍ପତ୍ତି ନେବ।
ଏ ସଦସ୍ୟମାନଙ୍କ ମଧ୍ୟରୁ 43 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି।
+2 ଲାଗି ସିଏସସି ନିଷ୍ପତ୍ତି ନେବେ।
ଦୁଇ ସପ୍ତାହ ମଧ୍ୟରେ ପାଠ କରାଇଛନ୍ତି।
ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଗୁଆ ଏ ସମ୍ପର୍କରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଶପଥ ନେଇଥିବା ସଦସ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଶିବସେନାର ପ୍ରିୟଙ୍କା।
ଓଡ଼ିଶାରୁ ବିଜୁ ଜନତା ସୂଚନା ଦେଇଥିଲେ।
ଏବେ ଦେଖିବା ଟପ୍ 5 ଖବର ପଛର ଖବରକୁ ଏଇଠି ରଖୁଛି।
ଟିକାର ମୂଲ୍ୟ ବାବଦରେ ସୂଚନା ଦେଇ ସେ କହିଥିଲେ ଯେ ଭାରତ ସମେତ ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ।
ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ samaylive.in। ରହୁଛି, ନମସ୍କାର।